ଭେଡ଼େନ ବ୍ଲକ ସଂକ୍ରୀଡ଼ା ପଞ୍ଚାୟତ ସାରସପାଲି ଗ୍ରାମରେ ଭାଟିରେ ଶୋଇଥିବା ବେଳେ ଗତ 30 ତାରିଖ ରାତିରେ ଭାଟି ମାଲିକ ହେମନ୍ତ ପଣ୍ଡା ଶୋଇଥିବା ସମୟରେ ଭାଟିରେ ପେଟ୍ରୋଲ ଢାଳି ନିଆଁ ଲଗାଇ ହେମନ୍ତଙ୍କୁ ମାରିଦେବାକୁ ଉଦ୍ୟମ ହୋଇଥିଲା। ହେମନ୍ତ ଗୁରୁତର ହୋଇ ମୁମୂର୍ଷୁ ଅବସ୍ଥାରେ ଭାଟିରୁ ଉଦ୍ଧାର ହୋଇ ଦୀର୍ଘ ଦିନର ଚିକିତ୍ସା ପରେ ଭଲ ହୋଇ 2 ଦିନ ଆଗରୁ ଘରକୁ ଆସିଛନ୍ତି। ଉକ୍ତ ଘଟଣା ତ୍ରିକୋଣୀୟ ପ୍ରେମ ପାଇଁ ଏପରି ଘଟିଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ତା ସହିତ ଜଣେ ବିବାହିତା ମହିଳା ସହିତ ତାର ପ୍ରେମିକ ଖୁଣ୍ଟୁଳିପାଲି ଗ୍ରାମର ଲକ୍ଷ୍ମଣ ଭୁଏ, ବୟସ 26କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ସାରସପାଲି ଗ୍ରାମର ଜଣେ ବିବାହିତା ମହିଳା ତାର ସ୍ୱାମୀ ପିଲାଛୁଆ ଥିବା ସହ ହେମନ୍ତ ସହ ଅନେକ ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଉଭୟ ଖୁବ୍ ମିଳାମିଶା ମଧ୍ୟ କରୁଥିଲେ। ହେଲେ କିଛି ମାସ ହେବ ଉକ୍ତ ମହିଳାଙ୍କ ସହ ଖୁଣ୍ଟୁଲିପାଲି ଗ୍ରାମର ଲକ୍ଷ୍ମଣ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ହେମନ୍ତ ଏହା ଜାଣି ଉଭୟଙ୍କ ମଧ୍ୟରେ ବାଧା ଦେବାରୁ ଉକ୍ତ ମହିଳା ଓ ତାର ଦ୍ୱିତୀୟ ପ୍ରେମିକ ମିଶି ସବୁଦିନ ପାଇଁ ହେମନ୍ତଙ୍କୁ ମାରିବାକୁ ପ୍ଲାନ୍ କରିଥିଲେ। ଗତ 30 ତାରିଖ ହେମନ୍ତ ଭାଟିରେ ଶୋଇଥିବାର ଜାଣି ଉକ୍ତ ମହିଳା ଦ୍ୱିତୀୟ ପ୍ରେମିକକୁ ଖବର ଦେଲା ପରେ ଏକ ପଲସର ବାଇକ୍ରେ ଆସି ପେଟ୍ରୋଲ ଆଣି ଉଭୟ ଭାଟିରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଫେରାର ମାରିଥିଲେ। ଗୁରୁତର ଭାବେ ଅଚେତ ଅବସ୍ଥାରେ ହେମନ୍ତକୁ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇଥିଲା। ହେମନ୍ତର ମୋବାଇଲ ଟ୍ରାକର କରି ଉଭୟଙ୍କୁ ପୋଲିସ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଥାନା ଅଧିକାରୀ ପ୍ରେମଜିତ ଦାସ ସୂଚନା ଦେଇଛନ୍ତି। ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।